ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବର 8 ତାରିଖ ଅର୍ଥାତ୍ ନୂଆଖାଇରେ ମିଳିବ ସିଏମ୍ କିସାନ ଟଙ୍କା। ତେବେ କେଉଁମାନଙ୍କୁ ମିଳିବ ଓ କେତେ ଟଙ୍କା ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା ପୂର୍ବରୁ ଏହିଭଳିଆ ସରକାରୀ ଯୋଜନାର ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ଟଙ୍କା। ମୋହନ ସରକାର ପଠାଇବେ ସିଧା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା। ବହୁତ ଲୋକ ଭାବୁଥିବେ କି କ'ଣ ଏହି ସିଏମ୍ କିସାନ ଯୋଜନା? ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ କାଳିଆ ଯୋଜନାର ନାଁ ବଦଳାଯାଇ ହୋଇଛି ସିଏମ୍ କିସାନ ଯୋଜନା। କାଳିଆ ଯୋଜନାରେ ଚାଷୀଙ୍କୁ ମିଳୁଥିବା ସହାୟତା ରାଶି ମିଳିବ କି ନାହିଁ, ଏବେ ବି କାଳିଆ ଯୋଜନା ହିତାଧିକାରୀଙ୍କ ମନରେ ଦ୍ୱନ୍ଦ୍ୱ ଲାଗି ରହିଛି। କାଳିଆ ଯୋଜନାରେ ଯେଉଁମାନେ ଟଙ୍କା ପାଉଥିଲେ, ସେମାନଙ୍କୁ ଏହି ସିଏମ୍ କିସାନ ଯୋଜନା ଟଙ୍କା ମିଳିବ କି ନାହିଁ, ସରକାର କିଛି ସ୍ପଷ୍ଟ କରିନାହାନ୍ତି। ହେଲେ ଏସବୁ ଭିତରେ ଚାଷୀ ଭାଇ ଭଉଣୀଙ୍କ ପାଇଁ ଭଲ ଖବର ଆସିଛି। ସେପ୍ଟେମ୍ବର 8 ତାରିଖରେ ପଡ଼ୁଥିବା ନୂଆଖାଇ ପର୍ବ ଅବସରରେ ଚାଷୀଙ୍କୁ ସିଏମ୍ କିସାନ ଟଙ୍କା ପଠାଇବାକୁ ଯାଉଛନ୍ତି ମୋହନ ସରକାର। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମଞ୍ଜୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଫାଇଲ୍ ପଠାଯିବ ବୋଲି ସୂଚନା ମିଳିଛି। ଖାଲି ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତକୁ ଅପେକ୍ଷା। ମୁଖ୍ୟମନ୍ତ୍ରୀ ଫାଇଲରେ ଦସ୍ତଖତ କଲେ ନୂଆଖାଇ ଦିନ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସିଏମ୍ କିସାନ ଯୋଜନା ପାଇଁ ବଜେଟରେ ମୋହନ ସରକାର 1900 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ହେଲେ ସିଏମ୍ କିସାନ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ସହ ଭୂମିହୀନଙ୍କୁ ସିଏମ୍ କିସାନ ଟଙ୍କା ମିଳିବ କି ନାହିଁ, ତାହା ସ୍ପଷ୍ଟ ହୋଇନି। ପୂର୍ବରୁ 45 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ, 19 ଲକ୍ଷରୁ ଅଧିକ ଭୂମିହୀନଙ୍କୁ କାଳିଆ ଯୋଜନାରେ ସହାୟତା ମିଳୁଥିଲା। ହେଲେ ଦଳୀୟ ଭିତ୍ତିରେ କାଳିଆ ଯୋଜନା ଚୟନ ଯୋଗୁଁ ବହୁ ହିତାଧିକାରୀ କାଳିଆ ଯୋଜନାରୁ ବଞ୍ଚିତ ହୋଇଥିଲେ ବୋଲି ଅଭିଯୋଗ ହୋଇ ଆସୁଥିଲା। ହେଲେ ଏହି ନୂଆ ସିଏମ୍ କିସାନ ଯୋଜନାରେ କେଉଁମାନଙ୍କୁ ସାମିଲ କରାଯିବ, ସେ ନେଇ ବିଚାର ବିମର୍ଶ ଚାଲିଛି। ଆଗାମୀ ଦିନରେ ସ୍ପଷ୍ଟ ହେବ କେଉଁ ହିତାଧିକାରୀ ଓ କେତେ ହିତାଧିକାରୀ ଏ ସିଏମ୍ କିସାନ ଯୋଜନାରେ ସାମିଲ ହେବେ। ତେବେ କେଉଁମାନେ ଏହି ସିଏମ୍ କିସାନ ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିଦିଅନ୍ତୁ।